ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବୋଝୁଲିରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଅତି ସହଜ ରେସିପି ଦେଖେଇବି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ଆପଣ କେମିତି ସୁପର ଟେଷ୍ଟି ମସଲା ପଲାଉ ବନେଇବେ। ଚାଲନ୍ତୁ ଦେଖିନେବା ରେସିପି। ତ ଫାଷ୍ଟ ମୁଁ ଏଇଠି ଗୋଟେ ଗିନା ବାସୁମତୀ ଚାଉଳ ନେଇଛି, ଇଣ୍ଡିଆ ଗେଟ୍ର, ଆପଣ ଯେଉଁ ବ୍ରାଣ୍ଡର ନେଇପାରିବେ। ତ ତା ସହିତ ମୁଁ ଏଇଠି ଦୁଇଟି କଟା ଆଳୁକୁ ଚୋପା ଛଡ଼େଇ ଏମିତି କାଟିକି ନେଇଛି, ଗୋଟେ ଗାଜରକୁ ଏମିତି କାଟିକି ନେଇଛି, କିଛି ବିନ୍ସକୁ କାଟିକି ନେଇଛି, ଆଉ ତା ସହିତ କିଛି ଫୁଲକୋବିକୁ ମୁଁ ମଧ୍ୟ କାଟିକି ନେଇଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଆମେ ଆଜି ପଲଉ କରିବା। ସେଥିରେ ମୁଁ 2 ବଡ଼ ଚାମଚ ଗୁଆ ଘିଅ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇ କରିପାରିବେ। ସେଥିପାଇଁ ମୁଁ ଏଇଠି ସବୁ ଗୋଟା ଗରମ ମସଲା ନେଇଛି। ଏଥିରେ ମୁଁ 7ରୁ 8ଟି ଡାଲଚିନି, 3ଟି ଗୁଜୁରାତି, ଗୋଟେ ଅନାୟସୀ ଫୁଲ, ଆଉ ଅଧା ଚାମଚ ଗୋଲମରିଚ, ଆଉ ଛୋଟ ଜାୟିତ୍ରୀ ଫୁଲ, ଆଉ ଗୋଟେ ତେଜପତ୍ର। ତ ଏବେ ଆମେ କ'ଣ କରିବା ନା, ସେଇ ଗରମ ଘିଅରେ ଆମେ ଏଇସବୁକୁ ଆଡ଼୍ କରିବା। ଏଇ ଗୋଟା ମସଲା ଆଡ଼୍ କରିସାରିବା ପରେ ଆପଣ ଏଇଠି ଯଦି ପିଆଜ ରସୁଣ ଖାଉଥିବେ, ଚାହିଁଲେ ଏଇଠି କଟା ପିଆଜକୁ ଆଡ଼୍ କରିପାରିବେ, ତ ନହେଲେ ଟମାଟୋ ବି ଆଡ଼୍ କରିପାରିବେ। ଏଇଠି ମୁଁ ସବୁ ପରିବା ଆଡ଼୍ କରିନେଇଛି। ତା ସହିତ ଟେଷ୍ଟ ଅନୁସାରେ କିଛି ଲୁଣ, ହଳଦୀ ଆଡ଼୍ କରିନେଇଛି। ତ ମୋ ପାଖେ ଯେଉଁ ବି ପରିବା ଆଭେଲେବଲ୍ ଥିଲା, ମୁଁ ତାହା ନେଇଛି। ତ ଆପଣ ଏଥିରେ ଗ୍ରୀନ୍ ମଟର, ପନିର ଆଡ଼୍ କରିପାରିବେ। ଆମେ ଏବେ ହଳଦୀ ଲୁଣ ଭଲସେ ଗୋଳେଇ ସାରିବା ପରେ ତାକୁ 4ରୁ 5 ମିନିଟ୍ ଟିକେ ଘୋଡ଼େଇ ନେବା। ତ ଏଇଠି ମୁଁ ସେଇ ବାସୁମତୀ ଚାଉଳକୁ 10 ମିନିଟ୍ ଟିକେ ପାଣିରେ ଭିଜେଇ ନେଇଥିଲି। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ତ ଘୋଡ଼ଣୀ ଖୋଲି ତାକୁ ଟିକେ ଖୋଲାରେ ଭାଜି ନେଇଛେ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା, ହାଇ ଜମା କରିବାନି। ତ ଏଇଠି ମୁଁ ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲାଲ ଚିଲି ପାଉଡ଼ର ଆଡ଼୍ କରିଛି। ତ ତା ସହିତ ମୁଁ ଏଇଠି ସାହି ବିରିୟାନୀ ମସଲା ନେଇଛି। ଆପଣଙ୍କ ପାଖେ ନଥିଲେ ଆପଣ ଗରମ ମସଲା ବି ଆଡ଼୍ କରିପାରିବେ। ତ ସେଥିରୁ ମୁଁ 2 ଚାମଚ ଆଡ଼୍ କରିଛି। ତ ଏଇଟା ଆଡ଼୍ କରିସାରିବା ପରେ ଆମେ ଏହାକୁ ଟିକେ ଗୋଳେଇ ନେବା। ଗୋଳେଇ ଟିକେ ସମୟ ଭାଜି ନେବା। ତ ତାପରେ ଆମେ ସେଇ ଚାଉଳକୁ ଆଡ଼୍ କରିବା। ଚାଉଳ ଆଡ଼୍ କରିସାରିବା ପରେ ତାକୁ ଆମେ 3ରୁ 4 ମିନିଟ୍ ଟିକେ ଭାଜି ନେବା। ତ ଏଇଟା ମୁଁ ପୁରାପୁରି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି ଏଇ ମସଲା ପଲଉଟା। ଆପଣମାନଙ୍କୁ ଯଦି ପିଆଜ ରସୁଣ ପସନ୍ଦ ଥିବ, ଆପଣ ଏଥିରେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ପ୍ରଥମରୁ ପିଆଜ କାଟିକି ଭାଜି ପାରିବେ, ତାପରେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ତ ଏଇଟା ସାଧାରେ ପୁରାପୁରି ବିନା ପିଆଜ ରସୁଣ ପ୍ରସ୍ତୁତ ହୋଇଛି। ଏବେ ଦେଖନ୍ତୁ, ଚାଉଳ ପୁରା ପରିବା ସହିତ ଭଲସେ ଭାଜି ହୋଇଗଲାଣି। ଆମେ ଏବେ ସେଥିରେ ଚାଉଳକୁ ଦେଖି ପାଣି ଦେବା। ଏଇଠି ମୁଁ ଗୋଟେ ଗିନା ଚାଉଳ ପାଇଁ 2 ଗିନା ପାଣି ଆଡ଼୍ କରିଛି। ଆପଣ ଯଦି ପ୍ରେସର୍ କୁକର୍ରେ କରୁଥିବେ, ତ ସେମ୍ ପ୍ରୋସେସ୍ରେ କରିବେ, ଆପଣଙ୍କର ଭାତଟି ପୁରା ପରଫେକ୍ଟ ହେବ। ଆଡ଼୍ କରିସାରିବା ପରେ ତାକୁ ଟିକେ ଗୋଳେଇ ନେଇ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଘୋଡ଼େଇ ନେବା। ତ ଏଇଠି କିଛି ସମୟ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଦେଖି ନେଇଛି। ତ ଏଇଠି ପାଣି ଟିକେ କମିଗଲାଣି, ଆଉ ଏଇଠି ଦେଖନ୍ତୁ, ପରିବା ଗୁଡ଼ା ବି ଆମର ପ୍ରାୟ ସିଝିଗଲାଣି। ତ ଏଇଠି ଚାଉଳ ପ୍ରାୟ 90% କୁକ୍ ହେଇଯାଇଛି। ତ ଏଇ ସମୟରେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଏଇଠି ମୁଁ ଗୋଟେ ମୁଠା କଟା ଧନିଆ ପତ୍ର ଆଡ଼୍ କରିଛି। ଆପଣ ଚାହିଁଲେ ଏଇଠି ପୋଦିନା ପତ୍ର ବି ଗୋଟେ ମୁଠା ଏମିତି ଆଡ଼୍ କରିପାରିବେ, ଧନିଆ ପତ୍ର ପୋଦିନା ପତ୍ର ମିଶାଇକି। ତ ତାକୁ ଆମେ 3ରୁ 4 ମିନିଟ୍ ଟିକେ ଗୋଳେଇକି ନେଇକି ଘୋଡ଼େଇ ଦେବା। ତ ଫାଇନାଲି ଦେଖନ୍ତୁ, ଆମର ଏଇଠି ମସଲା ପୁଲାଉ ଉପରେ ପ୍ରସ୍ତୁତ ହୋଇଯାଇଛି। ତ ଏବେ ଟିକେ ଫ୍ଲେଭର୍ ପାଇଁ ମୁଁ ତା ଉପରେ ଗୋଟେ ଚାମଚ ଗୁଆ ଘିଅକୁ ଆଡ଼୍ କରିବି। ଆପଣ ଚାହିଁଲେ ଏଇଠି ଆଡ଼୍ କରିପାରିବେ, ନହେଲେ ଏଇଟା ସ୍କିପ୍ କରିପାରିବେ। ଆପଣମାନେ ଚାହିଁଲେ ଏଇ ସୁପର ଟେଷ୍ଟି ମସଲା ପଲଉକୁ ଲଞ୍ଚରେ ନେଇପାରିବେ। ତ ଲଞ୍ଚରେ ପ୍ରସ୍ତୁତ କଲେ ତ ସେଇଥିରେ କିଛି ବି ଦରକାର ହେବନି। ଚାହିଁଲେ ରାଇତା ବି ନେଇପାରିବେ, ନହେଲେ ସେମିତି ବି ଖାଇପାରିବେ, ନହେଲେ ଡିନରରେ ବି ଆପଣ ଏଇ ରେସିପିଟା ନେଇପାରିବେ। ତ ଆପଣମାନେ ଦେଖିଲେ କେମିତି ଆମେ କମ୍ ଜିନିଷରେ କମ୍ ସମୟରେ ସୁପର ଟେଷ୍ଟି ମସଲା ପଲଉ ବନେଇ ପାରିଲେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରିବେ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।